ମୁଇଁ ସୁଧା, USA California ନନ୍ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛେ। ଆଉ ଆପଣମାନକେ ସବକେ ବହୁତ ବହୁତ ଧନ୍ୟବାଦ ଆମର ଚ୍ୟାନେଲ ଦେଖବାର ଲାଗି ଆଉ ଆମର ନିକେ ଆପଣମାନଙ୍କର କ୍ୱେଶ୍ଚିନ୍ ପଠାବାର ଲାଗି। ଆଜି ଆଉ ଜଣେ ଦର୍ଶକ ବନ୍ଧୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିছে ଗୁରୁଙ୍କର ଉପରେ। ଆମେ ଗୋଟେ ଦୁଇଟା ଏପିସୋଡ ଗୁରୁଙ୍କର ବିଷୟରେ ଶୁଣିଲୁ ନା, ଫିର ଆଉ ଗୋଟେ କ୍ୱେଶ୍ଚିନ୍ ଗୁରୁଙ୍କୁ ନେଇକରି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି। ତ ଚାଲନ୍ ନାନୀ ପାଖେ ସେ କ୍ୱେଶ୍ଚିନ୍ ରଖମା ଆଉ ଶୁଣମା ନାନୀ କାଣା କହୁଛନ୍ ଆଜି। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ଆମେ ଆଜି ଆଉ ଜଣେ ଦର୍ଶକ ବନ୍ଧୁର କ୍ୱେଶ୍ଚିନ୍ ନେଇକରି ଆସିଛୁ କି ଆମେ ମାନେ ଆଗର ଏପିସୋଡରେ ଯେନ୍ତା ଆମେ ଜାଣିଲୁ କି ଲାଇକ୍ ଆମକେ ଗୁରୁ ଦରକାର ଆଉ ଆମେ ଗୁରୁ ଖୋଜମୁ ବା ଭଗବାନ ଆମକେ ଠିକ ଟାଇମରେ ଗୁରୁ ପାଖେ ନେଇକରି ପହଞ୍ଚାବେ। କିନ୍ତୁ ଆଜି ଆଉ ଗୋଟେ କ୍ୱେଶ୍ଚିନ୍ ହେନ୍ତା ଆସିছে ଗୁରୁଙ୍କର ବିଷୟରେ କି ଆମେ ଗୁରୁ କରସୁଁ, ତାପରେ ଗୁରୁ ଆମକେ ଉପଦେଶ ଦେସନ୍ କି ଏଇଟା ଭଲ ରାସ୍ତା, ଇନକେ ଯାଅ ସେନକେ ଯାଅ କରି ଗୁରୁ କଥା ଶୁଣିକିରି ଆଇସୁଁ, ବଟ୍ ଆପ୍ଲାଏ ନାଇଁ କରୁ ଲାଇଫରେ। ସେଟା
ହୁଁ ହୁଁ ତ କ୍ୱେଶ୍ଚିନ୍ ଟା କାଣା?
ସେ ପଚାରୁଛନ୍ ଯେ ଆମେ ଗୁରୁର କଥା ଶୁଣିକିରି ଆଇସୁଁ ବଟ୍ କରି ନାଇଁ ପାରୁ ଲାଇଫରେ।
ତ ସେଟା କେନ୍ତା କି କରିପାରମୁ କି କରି ନାଇଁ ପାରିଲେ is okay
କେନ୍ତା କରି କେନ୍ତା କରି କରିପାରମୁ?
ଓ କେନ୍ତା କରିପାରମୁ, ଆଚ୍ଛା। ତ ହଁ, ମାନେ ଯେନ୍ଟା କହେସନ୍ ଗୁରୁଙ୍କର ଆଦେଶଟା, ସେ ଗୁରୁ ତ ସବୁବେଳେ ଆମକୁ ଭଲ ବାଟରେ ନେବା ଲାଗି ଚାହେଁସନ୍ ଆଉ ଭଲ କଥା କରବା ଲାଗି ଚାହେଁସନ୍, ଭଲ କାମ ମାନେ। ବଟ୍ ଆମେ କାଁ କରି କରି ନାଇଁ ପାରୁ କି ଆମେ ଆମର ମନଟା ଆମକେ ମନ ଆଉ ଇନ୍ଦ୍ରିୟ ମାନଙ୍କର ବସରେ ରହିଯାଇସୁଁ ଆମେ, କି ସେମାନେ ଆମକେ କଣ୍ଟ୍ରୋଲ କରିଦେସନ୍, କି ମନଟା ସବୁବେଳେ ଅଲଗା ଆଡ଼କେ ଟାଣସି, ନେଗେଟିଭ ଆଡ଼କେ, ଭୌତିକ ଆଡ଼କେ। ଆଉ ଗୁରୁ କହିଛନ୍ କି ତମେ ଆଧ୍ୟାତ୍ମିକ ରାସ୍ତାରେ ଯାଅ। ତ because ମନଟା ଆମର କହିଦଉଛେ କି ନାଇଁ ଇଆଡେ ଯାଅ। ତ ସେଥିଲାଗି ସପୋଜ ତମର ଗୁରୁ କହିଛନ୍ କି ସକାଳୁ ଉଠିକି ତମେ ଜପ କର କି ଧ୍ୟାନ କର, ବଟ୍ ସକାଳୁ ଉଠିଲା ବେଳେ ମାନେ ଟାୟାର୍ଡ ଲାଗୁଥିବା, ମନଟା ଟାଣୁଥିବା କି ଆଉ ଟିକେ ଶୋଇପଡ, ଆଉ 10 ମିନିଟ ଶୋଇପଡ, ଆଉ 15 ମିନିଟ ଶୋଇପଡ, ଏନ୍ତା ହେଇକି ଘଣ୍ଟା ଘଣ୍ଟା ହେଇଯାଏସି ଆଉ ତମର ଜବଟା ରହିଯାଏସି, ତ ଜପ କରବାଟା କି ଧ୍ୟାନ କରବାଟା। ବଟ୍ ଯେନ୍ ମାନେ ମାନିକି ସେଟାକେ କରସନ୍, ସେମାନେ ନିହାତି ସକ୍ସେସଫୁଲ ହେସନ୍। ତ ସେଥିଲାଗି ଆମେ ମାନିକି କେନ୍ତା କି କରିପାରମା କି ଆମେ ଯଦି ଆମର ମନ ଆଉ ଇନ୍ଦ୍ରିୟ ମାନକେ ଆମର ଆୟତ୍ତରେ ରଖିପାରମା କି, because ଆମେ ଜାଣିଛୁ କେନ୍ଟା ଭଲ କେନ୍ଟା ଠିକ, କି ଆମେ ଯଦି ଗୁରୁଙ୍କର ଉପରେ ଆମର ବିଶ୍ୱାସ ଅଛି କି ସେ ଆମକୁ ଠିକ ପାଥରେ ନଉଛନ୍, ତ ସେଥିଲାଗି ଆମେ ଦେଖିବା କଥା କି ଗୁରୁ କେନ୍ ଟାଇପର ହବା କଥା ଯିଏ ତୁମକୁ ଭଗବାନଙ୍କ ସାଙ୍ଗେ ଯୋଡୁଛନ୍। ଏନ୍ତା ବହୁତ ଲୋକମାନେ ଗୁରୁ କରିଦେସନ୍ କି ହଁ ଗୁରୁ ମତେ ମୋର ଦେହ ଠିକ କରିଦେଲେ କି ମତେ ପଇସା ମିଳିଗଲା ଗୁରୁଙ୍କର ଆଶୀର୍ବାଦରୁ, କି ମାନେ କିଛି ଭୌତିକ ଜିନିଷର ଯେନ୍ଟା ଗୁରୁ ହେଲ୍ପ କରସନ୍ ଆଉ ଗୁରୁ ବନେଇ ଦେସନ୍, ସେ ଗୁରୁଟା ଆକ୍ଚୁଆଲି ସଦ୍ଗୁରୁ ନୁହନ୍। ସଦ୍ଗୁରୁ ହଉଛନ୍ ଯିଏ ସତ୍ ପଥରେ ତମକୁ ନଉଛନ୍, ମାନେ ଭଗବାନଙ୍କର ସାଙ୍ଗେ ଯୋଡବାର୍ ଲାଗି ତାଙ୍କୁ ଉପଦେଶ ଦଉଛନ୍ ଆଉ ସେ ବି ପ୍ରଚେଷ୍ଟା କରୁଛନ୍ ତମର ଲାଗି। ତ ସେନ୍ତା ଗୁରୁଙ୍କର ବାଣୀଟାକେ ନିହାତି ଶୁଣବାର ଦରକାର, ଆଦେଶଟାକେ ଆଉ ନିର୍ଦ୍ଦେଶଟାକେ, ଆଉ ସେ ହିସାବରେ ଆମେ ପାଳନ କରିବା, ତାହେଲେ ଯାଇକି ଆମେ ସଫଳତା ପାଇପାରମା ଏଥିରେ ଆଧ୍ୟାତ୍ମିକ ଜୀବନରେ। ଆଧ୍ୟାତ୍ମିକ ଜୀବନ ଯେତେବେଳେ ତମର ସଫଳ ହେଇଯାଇସି, ତମର ଭୌତିକ ଜୀବନଟା ଆପେ ଆପେ ସଫଳ ହେଇଯାଇସି। ତମକେ ଏକ୍ସଟ୍ରା କିଛି ଚେଷ୍ଟା କରବାକେ ନାଇଁ ପଡେ ତମର ଭୌତିକ ଜୀବନ ଲାଗି। ତମେ ଯଦି ଆଧ୍ୟାତ୍ମିକ ଜୀବନରେ ସଫଳତା ପାଇଯାଉଛ, ତାହେଲେ ଭୌତିକ ଜୀବନଟା ତାର ସାଙ୍ଗେ ସାଙ୍ଗେ ସଫଳତା ପାଇ ଚାଲବା। ତ କାଁ କରିକି ତମେ ଗୁରୁଙ୍କର ଆଦେଶ ମାନିଛ, ସେଇ ହିସାବରେ କାମ କରୁଛ। ତ ଯଦି ଗୁରୁଙ୍କର ଆଦେଶ ମାନିକି ଆମେ କାମ କରସୁଁ, ତାହେଲେ ଆମକୁ ତାଙ୍କର ଆଶୀର୍ବାଦଟା ପୁରା ମିଲସି। ଯେନ୍ତା କି ସପୋଜ ତମେ ସ୍କୁଲରେ ପାଠ ପଢୁଛ ଆଉ ତମେ ଯଦି ଯାହା ତମର ଟିଚର କହୁଛନ୍ ସେଟା ଯଦି ମାନିକିରି ତମେ ହୋମୱାର୍କ କଲ, ତମେ ପଢିଲ ଠିକ ଠାକ ଯେନ୍ ସପ୍ତାହରେ ଯାହା ପଢବା ଅଛି, ତ ପରୀକ୍ଷାରେ ତମେ ନିହାତି ଭଲ କରବ, because ତମେ ତାଙ୍କର କଥା ମାନିକି ସବୁ କାମ କର। ତ ଯଦି କେତେଟା ଛୁଆ ବି ଠକସନ୍, କେତେଟା ଛୁଆ ହୋମୱାର୍କ ନେଇ କରନ୍ ଟାଇମରେ, ପାଠ ନାଇଁ ପଢନ୍ କିଛି, ତ ତାଙ୍କୁ ବହୁତ ପ୍ରୋବ୍ଲେମ ହେସି, because ସେତେବେଳେ ତାଙ୍କେ ଆଉ ପଛେ କିଛି କ୍ୱେଶ୍ଚିନ୍ ଆନ୍ସର ନେଇ ଆସୁଥିସି ପରୀକ୍ଷା ଟାଇମରେ। ସେମାନେ ଇଆଡ଼େ ସିଆଡ଼େ ଦୌଡ଼ି ବୁଲସନ୍ କି କାହାକେ ପଚରାବେ, ମତେ ଟିକେ ହେଲ୍ପ କର, ମତେ ଟିକେ ହେଲ୍ପ କର। ତ କାହିଁ ଲାଗି କି ସେମାନେ ଗୁରୁର କଥା ନାଇଁ ମାନି, ବର୍ଷ ସାରା ନାଇଁ ପଢି ଠିକ ଠାକ। ତ ହେନ୍ତା ଏକା ତ ସେମାନେ ସଫଳତା ନେଇ ପାନ୍। ତ ହେନ୍ତା କି ଆମେ ଯଦି ସିରିୟସ ଅଛୁ କି ଆମକୁ ଆଧ୍ୟାତ୍ମିକ ଜୀବନରେ ଆଗେ ବଢବାର ଅଛି, ଆଗକେ ବଢବାର ଅଛି, ଆମର ଜୀବନର ଯେନ୍ଟା ଅଲ୍ଟିମେଟ ଗୋଲ ଆଏ କି ଆମକୁ ଭଗବାନଙ୍କ ପାଖେ ସାଙ୍ଗେ ଯୋଡ଼ବାର ଅଛି, ତାହେଲେ ଗୁରୁଙ୍କର କଥା ମାନିକି ଆମେ ସେଟାକେ ପାଳନ କରିବା ନିହାତି ଜରୁରୀ।
ସତ କଥା ନାନୀ କି ଆମେ ଆପଣ ଯେନ୍ କହିଲେ କି ସ୍କୁଲ ରେ ଟିଚର ର କଥା ନାଇଁ ଶୁଣିକିରି ଆଉ ଲାଷ୍ଟ ଦିନ ବହୁତ ଛୁଆ ଦେଖିଛୁ କି ମୁଡ଼ିଆ ମାରି ଦେଇଥିବେ ଆଉ ଯାଇକିରି ଭଗବାନ ମୋର ପରୀକ୍ଷା ଠିକ ହେଇଯାଉ, ବଟ୍ ସବୁଦିନ ସେ ମୁଡ଼ିଆ ମାରିକରି ଏକା ପାଠ ପଢି କରି ଯାଇକରି ଫେର ମୁଡ଼ିଆ ମାରିକରି କଲେ ସେଟା ଆହୁରି ଭଲ ହେସି ଲେଖେ।
ହୁଁ ହୁଁ ହଏ।
That's true. ଆମେ ଗୁରୁଙ୍କର କଥା କେ ଶୁଣିକରି ସେଟାକେ ଆପଣେଇବାର ଆଟଲିଷ୍ଟ ଗୁଟେ ଗୁଟେ କରି କି ଗୁରୁ କହିଛନ୍ ଯଦି, ଲାଇକ୍ ଫାର୍ଷ୍ଟ ସବୁ ଯାକ ଏଥିରେ ଗୋଟେ ଗୋଟେ ନିୟମ ଥିସି ନା କି 20 rules you have to follow କି 10 rules you have to follow, 16 rules you have to follow, kind of କି ଗୁଟେ କେ ଆଗ ନେଇ କରି ଆପଣେଇ କରି ମାନେ ଷ୍ଟେପ ବାଇ ଷ୍ଟେପ ଆମକେ ଯିବାର କେ ଦରକାର।
ହୁଁ, ହଏ, ଗୋଟେ ଥରେ ତମେ ବନ୍ଦ କରି ସାରିଲ, ତାପରେ ଆରଟାକେ ଏକା ସାଙ୍ଗେ ସବୁ ଯାକ ଧରଲେ ବି ନାଇଁ ହେଇପାରେ। ତ ଆମେ ସବୁଥିରେ ଫେଲ ମାରମା ଆଉ ତାପରେ ଛାଡି ଦେସୁଁ, ହେନ୍ତା ହେସି କି। ବେସିକାଲି ଆମର କାଣା ହଉଛି କି ଯେନ୍ କୁହା ହେଇଛି କି ତମର ଥଟ୍ ଆକ୍ସନ ହେସି ଆଉ ଆକ୍ସନ ଟା ଧୀରେ ଧୀରେ ହ୍ୟାବିଟ ବନିଯାଏସି। ତ ତମେ ସପୋଜ ଭାବୁଛ କି ଆଜି ମୁଁ ଏଇଟା ନାଇଁ କରେ, ଆଜି ଜପ ନାଇଁ କରେ କି ଆଜି ନାଇଁ ପଢେ କି ଆଜି ଟିକେ ରେଷ୍ଟ ନେମି, ଯାକ ନାଇଁ କରେ, ଟିଭି ଦେଖିବି, ଭଗବାନଙ୍କର କାମ ଆଜି ନାଇଁ କରେ। ତ ସେଟା ତମେ ଭାବଲ, ତ 2-3 ଦିନ ଭାବଲ, ମନରେ ଆସିଲା, ମନଟା ତ ଟାଣବା ସିଆଡେ। ତ ତାପରେ ସେଟା ଧୀରେ ଧୀରେ ଆକ୍ସନରେ ପରିଣତ ହେଇଯାଏସି। ତ ତମେ ସେଟା କରବାକେ ଯେନ୍ଟା ମନଟା ଭାବୁଥିସି, ତାପରେ ସେଟା ତମେ ଧୀରେ ଧୀରେ କରବାରେ ଲାଗସ, ମନ ହିସାବରେ ଯାଏସ। ତାପରେ ସେଟା ଧୀରେ ଧୀରେ ହେଲା ପରେ ହ୍ୟାବିଟରେ ପହଞ୍ଚି ଯାଏସି କି ଆକ୍ସନ କରି ମାନେ 2-3 ଥର କଲେ ଓକେ, it's okay, କିଛି ତ ମତେ ଡିଫରେନ୍ସ ଜଣା ନାଇଁ ପଡବାର, ମୁଇଁ କରୁ ଗୁରୁଙ୍କର କଥା ମାନୁଛି କି ନାଇଁ ମାନୁଛି, ମତେ ତ ସମାନ ଲାଗୁଛି। ତ ସେଟା ହ୍ୟାବିଟ ହେଇଯାଏସି ଆଉ ପୁରା ଛାଡି ଦେସୁ, ନାଇଁ ମାନୁ ଉଠେ। ବଟ୍ ସେଟା ଗୋଟେ ବଡ, ବହୁତ ବଡ ଗୁରୁ ଅପରାଧ ହେ ଯେତେବେଳେ ଆମେ ଗୁରୁଙ୍କର କଥା ନାଇଁ ମାନବା। ତ ଗୁରୁଙ୍କର ଅପରାଧ ଯେନ୍ତା ଭଗବାନଙ୍କର ପାଖେ ଅପରାଧ, ଗୁରୁଙ୍କର ଅପରାଧ ବି ଗୋଟେ ଅପରାଧ ହେ। ତ ସେଟା ଆମକୁ ଡେଫିନେଟଲି ତାର କର୍ମ ଫେର ଭୋଗବାକେ ପଡବା ନାଇଁ ମାନଲେ।
ଆମେ ଏବେ ସିନା ଜାଣି ନାଇଁ ପାରୁ, ବଟ୍ ଯେତେ ନା ଯେତେବେଳେ ବି ଆମକେ ସେ ଅପରାଧର
ହୁଁ ହୁଁ ହଏ।
Thank you ନାନୀ, ବହୁତ ଭଲ କରି ବୁଝେଇଦେଲେ ଆଜିର କ୍ୱେଶ୍ଚିନ୍ଟା। ଆଉ ହୋପଫୁଲି ଆମର ଦର୍ଶକ ବନ୍ଧୁକୁ ବି ତାଙ୍କର ଆନ୍ସରଟା ମିଳି ଯାଇଥିବା। ଆଉ ଆପଣ ଟାଇମ୍ ଦେବାର ଲାଗି ବହୁତ ବହୁତ ଧନ୍ୟବାଦ। ଆଜି ଇନ ରଖିଛୁ, ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆଉ ଦିନେ ଆସମୁ ଆପଣଙ୍କ ନିକେ। ଆଜି ତକ ହରେ କୃଷ୍ଣା।
Thank you. Hare Krishna.
ଆମେ ଶୁଣଲୁ ନାନୀ ପାଖୁନ୍ କି ଗୁରୁ ଯେନ୍ଟା ବି ଆମକେ କହୁଛନ୍ କି ଆମେ ତାକେ ଫଲୋ କରବାର କଥା, ଆଉ ଗୁରୁ ବି ଆମର ମାନେ ଭଗବାନଙ୍କର ସାଙ୍ଗେ ସମାନ। ଆଉ ନାନୀ କେତେ ସୁନ୍ଦର ବୁଝାଲେ କି ଆମେ ନାଇଁ ଭାବବାର କଥା ଯେ ଓକେ, ଆମେ ତ କିଛି ଫଲୋ ନାଇଁ କରବାର, ଗୁରୁ ଆମକେ ନାଇଁ କହିବାର କଥା, କିଛି ନାଇଁ କହିବାର, ବାସ୍ ଓକେ, ଆମେ ବହୁତ ମାନେ ଆମର ଗୁରୁ କିଛି ନାଇଁ କହନ୍ ନାଇଁ। ସେ ଆମେ ଯଦି ଗୁରୁ କଥା ନାଇଁ ଶୁଣୁଛୁ ବୋଲେ ସେଟା ବି ଗୋଟେ ଅପରାଧ ଆଏ, ଆଉ ସେ ଅପରାଧର କର୍ମଫଳଟା ଆମେ ଆଜି ନହେଲେ କାଲକେ ଭୋଗବାର ଲାଗି ପଡବା। ତ ଆମେ ଏତ୍କି ଏଲିଭେଟେଡ ହେଲୁ, ଏତ୍କି ଡିଭୋସନ ହେଲୁ ବୋଲିକରି ଆମକେ ସଦ୍ଗୁରୁ ମିଳିଛି ଆଜି। ତ ଆମେ ଆଜି ଚାଲୁନ୍ ସମସ୍ତେ ସଦ୍ଗୁରୁଙ୍କର ଚରଣରେ ଆମର ମନଟା ଲଗେଇ କରି ଆମେ ଗୁରୁଙ୍କର ବାଣୀଟା ଫଲୋ କର୍ମା। ଆଉ ଯଦି ନାଇଁ କର୍ମୁ ବେଲେ ଆମକେ ଆଜି ନହେଲେ କାଲିଟା ଫଳ ଭୋଗବାର ଲାଗି ପଡବା। So why not we start from today? Thank you. ଆଜି ଲାଗି ଇନ ରଖୁଛୁ। ପ୍ଲିଜ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। Thank you so much for watching. Hare Krishna.